ସହର ଇଏ ହେଉଛି ପୋଲିସ ଲାଇନ୍ ହାଇସ୍କୁଲ। ଏଇ ହାଇସ୍କୁଲ ଆଗରେ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଛୋଟ ଛୋଟ ପିଲାମାନେ ଧାରଣାରେ ବସିଛନ୍ତି ଏବଂ ସ୍କୁଲର ଯେଉଁ ପରିଚାଳନା କମିଟି ଏବଂ ଅଭିଭାବକମାନେ ମଧ୍ୟ ଧାରଣାରେ ବସିଛନ୍ତି। ତେବେ ପୋଲିସ ଲାଇନ୍ ଉଚ୍ଚ ବିଦ୍ୟାଳୟ ପରିସର ଆଗରେ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ପିଲାମାନଙ୍କ ହାତରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ମଧ୍ୟ ରହିଛି, ଯେଉଁଥିରେ ଲେଖାଯାଇଛି ଯେ ସ୍କୁଲରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଏବଂ ତା ସହିତ କର୍ମଚାରୀ ନିଯୁକ୍ତି, ସ୍କୁଲରେ ପିଇବା ପାଣି ଏବଂ ପାଇଖାନାର ମଧ୍ୟ ଅଭାବ ରହିଛି, ତାହା ଏପର୍ଯ୍ୟନ୍ତ ପୂରଣ କରାଯାଉ ନାହିଁ। ପୁରା ବିଚ୍ ସହରର ବିଚ୍ ହାଟ ଉପରେ ଥିବା ଏଭଳି ଏକ ସ୍କୁଲ, ସର୍ବପୁରାତନ ସ୍କୁଲ ଯଦି ସ୍ଥିତି ଏଇଆ, ତେବେ ଗାଁ ଗଣ୍ଡାର ସ୍ଥିତି କ'ଣ? ଯାହାକୁ ନେଇକିନା ବର୍ତ୍ତମାନ ଅଭିଭାବକମାନେ ମଧ୍ୟ ତାତିଛନ୍ତି ଏବଂ ସ୍କୁଲର ଯେଉଁ ଛୋଟ ଛୋଟ ପିଲାମାନେ ସେମାନେ ମଧ୍ୟ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ଆମେ ଦେଖୁଛୁ ସେପଟରେ ଯେ ଯେଉଁମାନେ ଟିଚରମାନେ ଅଛନ୍ତି ସେମାନେ ମଧ୍ୟ ଆସି ଛିଡ଼ା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗେଟ୍ ଆଗରେ ଯେଉଁଭଳି ଭାବରେ ବ୍ୟାନର ମରା ହେଇଛି, ଗେଟ୍ ବନ୍ଦ ରହିଛି, ତାକୁ ନେଇକିନା ବର୍ତ୍ତମାନ ଆଜି କ୍ଲାସ୍ ହେବ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ମୋ ସହିତ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଜଣେ ଓଲ୍ଡ ଷ୍ଟୁଡେଣ୍ଟ, ଏଇ ଯେଉଁ ସ୍କୁଲର ଅବସ୍ଥାକୁ ନେଇକିନା ଆପଣମାନେ ଆଜି ଧାରଣାରେ ବସିଛନ୍ତି, ପିଲାମାନେ ମଧ୍ୟ ବସିଛନ୍ତି, ଅଭିଭାବକମାନେ ମଧ୍ୟ ଅଛନ୍ତି, ଏ କ'ଣ ପ୍ରକୃତରେ କାରଣ ଆପଣଙ୍କର ଧାରଣା ଦେବାକୁ ପଡ଼ିଲା? ଆପଣ ଚାହିଁଥିଲେ ୟାକୁ ମଧ୍ୟ ଡିଓଙ୍କୁ କହି ଏହାର ସମାଧାନ ବାଟ ବାହାର କରିପାରିଥାନ୍ତେ।
ଦେଖନ୍ତୁ, ଏଇଟା ବହୁତ ପ୍ରାଚୀନ ସ୍କୁଲ। ଏଇ ସ୍କୁଲରୁ ବହୁତ ଭଲ ଭଲ ପିଲା ପାଠ ପଢିକି ବହୁତ ବଡ଼ ଅଫିସର ହେଇଛନ୍ତି। କିନ୍ତୁ ଆଜିଠୁ 2 ବର୍ଷ ପୂର୍ବରୁ ଆମେ ବାରମ୍ବାର ଡିଓକୁ ଲେଟର ଦେଲା ପରେ ବି ଗୋଟେ ସ୍ଥାୟୀ ହେଡମାଷ୍ଟର ଦଉନାହାନ୍ତି। ଯୋଉଟା ଅସୁବିଧା କ'ଣ ଅଛି, ଗୋଟେ ଟେମ୍ପୋରାରୀ ଡ୍ୟୁଟି ଦଉଛନ୍ତି, ସେ 4ଟା ସ୍କୁଲର ଦାୟିତ୍ୱରେ ଅଛନ୍ତି। ସେ ଆସିକି 5 ମିନିଟ୍ 10 ମିନିଟ୍ ସମୟ ଦେଇକି ପଳେଇ ଯାଉଛନ୍ତି।
ଆଗକୁ ପରୀକ୍ଷାର ଋତୁ, ପରୀକ୍ଷା ବର୍ତ୍ତମାନ ପାଖେଇ ଆସିଲା, ତାପରେ ବି ଟିଚର ନାହାନ୍ତି, ପାଠ କେମିତି ପଢା ହଉଛି?
ପାଠର ପଢିବା କିଛି ସିଷ୍ଟମ ହିଁ ନାହିଁ ଏଠି। ମାନେ ବୋର୍ଡ ପରୀକ୍ଷା ଅଛି, ସାଇନ୍ସ ଟିଚର ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି, ଇଭେନ୍ କ୍ଲର୍କ ଗୋଟେ ନାହିଁ। ତ ଏଇଠି ମାନେ ପାଠ ପଢା ହଉନି, ପିଲାମାନେ ମାନେ ସ୍କଲାରସିପ ପରୀକ୍ଷାରୁ ବଞ୍ଚିତ ହଉଛନ୍ତି ଏଇ ସ୍କୁଲରୁ।
ଓକେ ମ୍ୟାଡାମ, ଆପଣଙ୍କ ପିଲାଟି ପାଠ ପଢୁଛି, ଏ କ'ଣ ପାଇଁ ଆପଣମାନେ ଆଜି ଏମିତି ଦରକାର ପଡ଼ିଲା ଆଜି ସ୍କୁଲ ଆଗରେ ଧାରଣା ଦେବାକୁ ପଡ଼ିଲା?
ଏଇ ସ୍ଥାୟୀ ଭାବରେ ହେଡ୍ ସାର୍ ନାହାନ୍ତି, ପରୀକ୍ଷା ପାଖେଇ ଆସିଲାଣି, କିନ୍ତୁ ମାନେ ସାର୍ ତ ନାହାନ୍ତି, ପାଠ ବି ଠିକ ସେ ହଉନାହିଁ। ପଛପଟେ ଆମର ଚୋରି ବି ହଉଛି। ଛୁଆମାନେ, ଛୋଟ ଛୋଟ ଛୁଆମାନେ ମାନେ ପିଅନ ଥାଇକି ବସିକି ପେପର ପଢୁଥିବେ ଆଉ ଛୁଆମାନେ ଝାଡୁ ମାରୁଥିବେ। କେହି କାହା କଥା ମାନୁ ବି ନାହାନ୍ତି।
ମ୍ୟାଡାମ, ଆପଣ କ'ଣ ଭାବୁଛନ୍ତି ଯେ ପିଲାମାନେ ଧାରଣା ଦେଲେ ବା ଆପଣମାନେ ଆସି ଧାରଣାରେ ବସିଲେ ସମସ୍ୟାର ସମାଧାନ ହେଇଯିବ?
ଆଜ୍ଞା, ନିହାତି ହବ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏ ଯେ ଛୁଆମାନେ ସବୁ ଆସୁଛନ୍ତି, ସେମାନେ ଯାଇକି ସବୁ କମ୍ପ୍ଲେନ କରୁଛନ୍ତି ଯେ ଆମେ ଗୋଟେ କଥା କ୍ୱେଶ୍ଚନ ଗୋଟେ ପଚାରିବୁ, ଆମେ ମାନେ ସାଟିସ୍ଫାକ୍ସନ ପାଇପାରୁନୁ ଯେ କ'ଣ କେତେବେଳେ ଫର୍ମ ପୂରଣ କରାଯିବ, ଗୋଟେ କ୍ଲର୍କ ଦରକାର। ସେ ଆମେ କ'ଣ ଜାଣିଛୁ ନା? ଆମେ ନ ଜାଣିଛୁ ବୋଲି ତ ଛୁଆକୁ ଏଠି ଆଡମିସନ କରୁଛୁ।
ଯୋଉ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ଛୋଟ ଛୋଟ ପିଲାମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କ'ଣ ପାଇଁ ଛୁଆ ଆପଣ ଧାରଣାରେ ବସିଛ? ସବୁ ଛୋଟ ଛୋଟ ପିଲାମାନେ ପାଠ ନ ପଢି ଆଜି କାହିଁକି ବସିଛ ଏଠି?
କାରଣ ଆମର ପ୍ରଧାନ ଶିକ୍ଷକ ଆମ ସ୍କୁଲରେ ଆସୁନାହାନ୍ତି। ଆମ ସ୍କୁଲରେ ଆମର ହିନ୍ଦୀ ଆଉ ସାଇନ୍ସ ଇତ୍ୟାଦି ଆମର କୋର୍ସ ବି କମ୍ପ୍ଲିଟ୍ ହେଇନାହିଁ। ପଢ଼ା ବି ଆମର କ୍ଲାସ୍ ଟିଚର ବି ଆସୁନାହାନ୍ତି। ଆମର ବାଥରୁମରେ ଆମେ ବାଥରୁମ୍ ଟଏଲେଟ୍ କରିବା ବେଳେ ଆମକୁ ଇନଫେକ୍ସନ୍।
ବାଥରୁମ ଟଏଲେଟ ନାହିଁ?
ଅଛି, ମାତ୍ର ଟଏଲେଟ୍ କରିବା ମାତ୍ରେ ଆମକୁ ଇନଫେକ୍ସନ୍ ହୋଇଥାଏ।
ଆଚ୍ଛା, ବର୍ତ୍ତମାନ ତମ ସ୍କୁଲରେ କେତେ ଜଣ ସାର୍ ଅଛନ୍ତି, କେତେ ଜଣ ସାର୍ ପାଠ ପଢଉଛନ୍ତି?
ଆମ ସ୍କୁଲରେ 7 ଜଣ ସାର୍ ଅଛନ୍ତି, 8 ଜଣ ମ୍ୟାଡ଼ାମ୍ ଅଛନ୍ତି।
ପ୍ରଧାନ ଶିକ୍ଷକ ଅଛନ୍ତି ନା ନାହାନ୍ତି?
ନାହାନ୍ତି।
ପ୍ରଧାନ ଶିକ୍ଷକ ନାହାନ୍ତି।
ଆଉ କେତେବେଳେ କେତେବେଳେ ଦୀପକ କୁମାର ଆଚାର୍ଯ୍ୟ ସାର୍ ଆସିକି ଟିକେ ପଢ଼େଇ ଦେଇକି ଚାଲି ଯାଆନ୍ତି।
ଯାହା ଆମେ ଶୁଣୁଥିଲୁ, ଛୋଟ ଛୋଟ କୁନି କୁନି ପିଲାମାନେ ସେମାନେ ମଧ୍ୟ ଆଜି ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ସହର ଇଏ ଏକ ସର୍ବପୁରାତନ ସ୍କୁଲ ଏବଂ ଏ ସର୍ବପୁରାତନ ସ୍କୁଲରେ ବହୁ ଛାତ୍ରଛାତ୍ରୀ ମଧ୍ୟ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା ହେଉଛି ଏ ସ୍କୁଲରେ ଆଜି ପର୍ଯ୍ୟନ୍ତ ଜଣେ ସରକାରୀ ସ୍କୁଲରେ ଜଣେ ସରକାରୀ ସ୍ଥାୟୀ ଯେମିତି ପ୍ରଧାନ ଶିକ୍ଷକ ନିଯୁକ୍ତି ମଧ୍ୟ ହୋଇପାରିଲେ ନାହିଁ। କାରଣ ଏ ଜାଣିଥିବେ ଯେ ପରୀକ୍ଷାର ଋତୁ, ବର୍ତ୍ତମାନ ପରୀକ୍ଷା ପିଲାଙ୍କ ମୁଣ୍ଡ ଉପରେ। ଏଭଳି ପରିସ୍ଥିତିରେ ଯେହେତୁ ଟିଚର ନାହାନ୍ତି, ତେବେ ଏଭଳି ପରିସ୍ଥିତିରେ କେମିତି ପାଠ ପଢିବେ ପିଲାମାନେ, ତାକୁ ନେଇକିନା କୋଉଠି ନା କୋଉଠି ପ୍ରଶ୍ନ ମଧ୍ୟ ଉଠିଛି। ତେବେ କେବେ ପ୍ରଧାନ ଶିକ୍ଷକ ନିଯୁକ୍ତି ହେବେ, କେବେ ଟିଚର ମାନେ ନିଯୁକ୍ତି ହେବେ, ତାକୁ ନେଇକିନା ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।